Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଏଭ୍ରିଡେ ସାଇନ୍ସର କ୍ଲାସ୍ କରିବା, ଯେଉଁଟାକି ଆମର କେଉଁଠାରେ ରହିଛି? CT and B.Ed, CT and B.Ed ସିଲାବସ୍ରେ ରହିଛି। କେଉଁଟାର? ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର first chapter. Education and general ଆୱାରନେସ୍ର first chapter ତୁମେମାନେ ଦେଖିଥିବ ଆମର କ'ଣ ରହିଛି? Everyday science. ତ ତାରି ଉପରେ ଆଜି ଆମର MCQ discussion କରିବା, ପ୍ଲସ୍ ଆମର ଯାହା ବି କ୍ୱେଶ୍ଚନ୍ ଆସୁଛି, ତା ରିଲେଟେଡ଼୍ କ'ଣ କ୍ୱେଶ୍ଚନ୍ ଆସିବ, ସବୁ ଆଜି ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯେଉଁମାନେ ସିଟି ଓ ବିଏଡ଼୍ର ସିଲାବସ୍ ଦେଖିନ, ତ ତୁମେମାନେ ପ୍ରଥମେ ଯାଇ ସିଟି ଓ ବିଏଡ଼୍ର ସିଲାବସ୍ ଦେଖ, କାହିଁକିନା ସିଟିର ପାର୍ଟ ୱାନ୍ର ସିଲାବସ୍ ଯାହା, ବିଇଡ଼ିର ପାର୍ଟ ୱାନ୍ର ବି ସିଲାବସ୍ ସେଇଆ ବା ସେମ୍। ପୁଣି କ'ଣ ପାଇଁ? For both arts and science, ମାନେ ଦୁଇଟାଙ୍କ ଷ୍ଟ୍ରିମ୍ ପାଇଁ ତୁମମାନଙ୍କର ପାର୍ଟ ୱାନ୍ର ସିଲାବସ୍ ସେମ୍ ଆଉ ସିଟିର ବି ସିଲାବସ୍ ସେମ୍। ବାସ୍, 2024 ପାଇଁ ଆପଣମାନଙ୍କର ଯେଉଁ କମେଣ୍ଟ ରହୁଥିଲା, ମ୍ୟାମ୍, 2024 ପାଇଁ କେବେଠୁ କ୍ଲାସ୍ ଷ୍ଟାର୍ଟ ହେବ ସିଟି ଆଉ ବିଏଡ଼୍ ପାଇଁ, ତ ଆଜିଠୁ ତୁମମାନଙ୍କର 2024ର ସିଟି ଆଣ୍ଡ ବିଏଡ଼୍ର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଆମର ଏଭ୍ରିଡେ ସାଇନ୍ସ, ଏଭ୍ରିଡେ ସାଇନ୍ସରେ ଆମେ ଫାଷ୍ଟ କ'ଣ ଦେଖିବା? ଏଭ୍ରିଡେ ସାଇନ୍ସରେ ତୁମମାନଙ୍କର କେଉଁଠୁ କ୍ୱେଶ୍ଚିନ୍ ପକାଇବ, ସେଇଟା କେହି ବି କହିପାରିବେନି। ଟିଲ୍ ନାଉ ଆଜି ପର୍ଯ୍ୟନ୍ତ କେହି ବି କହିପାରିନାହାନ୍ତି, କାହିଁକିନା ଆମକୁ ସବୁ କଭର୍ କରିବା ପାଇଁ ପଡ଼ିବ। ତ ଆଜି ଆମେ ଥିଓରି ପୁରା ସବୁ ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? MCQ ତାର ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଦେଖିବା ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ। ତ ଆମର ହ୍ୟୁମିଡ଼ିଟି ମାପିବା ପାଇଁ କେଉଁ ଯନ୍ତ୍ର ଆମର ୟୁଜ୍ କରିଥାନ୍ତି? ହ୍ୟୁମିଡ଼ିଟି ମାପିବା ପାଇଁ ଆମେ ହାଇଡ୍ରୋମିଟର ୟୁଜ୍ କରିଥାନ୍ତି। ଆଉ ଆଟମୋସ୍ଫିୟରିକ୍ ପ୍ରେସର ମାପିବା ପାଇଁ ଆମେ ବାରୋମିଟର ୟୁଜ୍ କରିଥାନ୍ତି। ଆଉ କ୍ଷୀରର ପ୍ୟୁରିଟିଟା, purity of milk is measured by, ଆମର ଯେଉଁ କ୍ଷୀରର ପ୍ୟୁରିଟିଟା ଆମର କାହା ଦ୍ୱାରା ମପା ଯାଇଥାଏ? ଲାକ୍ଟୋମିଟର ଦ୍ୱାରା ମପା ଯାଇଥାଏ। ଆଉ ଆମର ଯେଉଁ ଡେପ୍ଥ ଅଫ୍ ଓସେନ୍, ଆମର ଯେଉଁ ସମୁଦ୍ରର ଗଭୀରତା ମାପିବା ପାଇଁ ଆମେ କାହାର ସାହାଯ୍ୟ ନେଇଥାନ୍ତି? ଫାତୋମିଟରର ସାହାଯ୍ୟ ନେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Sextant is used for measuring altitude of sun and other heavenly bodies. ଆମର ଗୋଟେ ଯେଉଁ ରହିଛି ସେକ୍ସଟାଣ୍ଟ ବୋଲି ଗୋଟେ ମେଜରିଂ ଡିଭାଇସ୍ ରହିଛି, ଯେଉଁଥିରେ କି ଆମର ସନ୍ର ଅଲ୍ଟିଚ୍ୟୁଡ଼୍ ଆଉ ପ୍ଲସ୍ ଯାହା ବି ଆମର ହେଭେନଲି ବଡ଼ିଜ୍ ରହିଛି ବା ଆମର ଯେତିକି ବି ତୁମମାନଙ୍କର ହେଭେନଲି ବଡ଼ିଜ୍ ରହିଲା, ତାହାର ଆମେ ଅଲ୍ଟିଟ୍ୟୁଡ଼୍ଟା ମାପିଥାନ୍ତି। ଆଉ ଆମର କେଉଁଟା ଯେଉଁ କ୍ରୋନୋମିଟର ସାହାଯ୍ୟରେ ଆମେ କ'ଣ ଜାଣିପାରିଥାନ୍ତି? ଆମର ଯେଉଁ ସିପ୍ର, ଜାହାଜର ଆକ୍ୟୁରେଟ୍ ଟାଇମ୍ଟା ଆମର କ୍ରୋନୋମିଟର ଦ୍ୱାରା, କ୍ରୋନୋମିଟର ହିଁ ରେକର୍ଡ଼ ହେଇଥାଏ। ତ ନେକ୍ସଟ ଦେଖିବା କ'ଣ ରହିଛି। A legismeter indicates the degree of sensitiveness of skin. ବୁଝିପାରିଲ? ଆମର ସ୍କିନ୍ର ସେନ୍ସିଟିଭନେସ୍ଟାକୁ, ସ୍କିନ୍ର ସେନ୍ସିଟିଭିଟିଟାକୁ ଆମେ କାହା ଦ୍ୱାରା, କେଉଁଟା ଇଣ୍ଡିକେଟ୍ କରିଥାଏ? ଆମର ଏ ଲେଜିସ୍ମିଟରଟା ଆମର ଇଣ୍ଡିକେଟ୍ କରିଥାଏ। ଅଲ୍ଟିମିଟର ଆମର କ'ଣ କରିଥାଏ? ଅଲ୍ଟିଚ୍ୟୁଡ଼ଟାକୁ ଆମର ମେଜର କରିଥାଏ ବା ମାପିଥାଏ। ନେକ୍ସଟ ଦେଖିବା, କାହିଁକିନା ଥରେ ଆମେ କଭର୍ ଅପ୍ କରିଦେଲେ ତାପରେ ଆମେ MCQ କଲେ ଆମର କ'ଣ ପ୍ରୋବ୍ଲେମ୍ ଅଛି? ଯାହା ବି କ୍ୱେଶ୍ଚିନ୍ ଆମେ ଆସିବ, ଆମେ କରିପାରିବା। କାହିଁକିନା ଏଭ୍ରିଡେ ସାଇନ୍ସରୁ ତୁମମାନଙ୍କର ବିଏଡ଼୍ ହେଇଗଲା, ପ୍ଲସ୍ ତୁମମାନଙ୍କର ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ରହିଲା, ସେଥିରୁ ତୁମମାନଙ୍କର ଏଭ୍ରିଡେ ସାଇନ୍ସରୁ ସବୁଥିରେ ତୁମମାନଙ୍କର କ୍ୱେଶ୍ଚିନ୍ ଆସିଥାଏ। ଅଲ୍ଟିମିଟର ଦେଖ, ଯେଉଁଟାକି ଆମର ଅଲ୍ଟିଚ୍ୟୁଡ଼୍ ମାପିଥାଏ। ଆମିଟର ହେଉଛି ଆମର କରେଣ୍ଟଟାକୁ ମାପିଥାଏ। ଓକେ, ଭେଲୋସିଟି ଅଫ୍ ୱିଣ୍ଡ ଆମର କାହା ଦ୍ୱାରା ରେକର୍ଡ଼ କରାଯାଇଥାଏ? ଆନିମୋମିଟର ଦ୍ୱାରା। କାହା ଦ୍ୱାରା? ଆନିମୋମିଟର ଦ୍ୱାରା। ଯଦି ଭିଡ଼ିଓଟି ଭଲ ଲାଗିଛି, ଟୋଟାଲ୍ ଲାଇକ୍ କରିବା ପାଇଁ ଭୁଲିବ ହିଁ ନାହିଁ। ଏବେ ହିଁ ଲାଇକ୍ କରିନିଅ। ଯଦି ଭିଡ଼ିଓ ଭଲ ଲାଗିଛି, ମୁଁ କହିବି ଏବେ ହିଁ ଭିଡ଼ିଓକୁ ଲାଇକ୍ କରିନିଅ। ଆମେ ଟୋଟାଲ୍ ଫୁଲି ସିଲାବସ୍ ଆମର ଥରେ 2023 ପାଇଁ, 2022 ପାଇଁ ଫାଷ୍ଟ ଆମେ ସିଲାବସ୍ କଭର୍ କରିଥିଲେ। 2023 ପାଇଁ ବି ସିଲାବସ୍ କଭର୍ କଲେ, ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ଆଉ ସିଟି ପାଇଁ ବି ଆମେ କଭର୍ କରିବା ପୁରା ସିଲାବସ୍। ତ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ। ତ ଏବେଠୁ ତୁମମାନେ ଯଦି ପ୍ରିପାରେସନ୍ ଆରମ୍ଭ ନ କରିବ, ତାହେଲେ ତୁମମାନେ କ'ଣ ୱେଟ୍ କରିଛ? ଯେବେ ନୋଟିଫିକେସନ୍ ବାହାରିବ ସେବେଠୁ ଆରମ୍ଭ କରିବ। ତ ଏଇଟା ତୁମମାନଙ୍କର ଅଗଷ୍ଟ ଚାଲିଲା, ଆମର ଏକ୍ଜାମ୍ କେବେ ହେବ? ମେ କି ଜୁନ୍ରେ। ଓକେ, ମେ ନହେଲେ ଜୁନ୍ରେ ତୁମମାନଙ୍କର। ଏଥର ମେ 11ରେ ଆମର ଏକ୍ଜାମ୍ ହେଇଥିଲା। ହଁ, ମେ 11ରେ ଆମର ଏଇଥର ଏକ୍ଜାମ୍ ହେଇଥିଲା, ବିଏଡ଼୍ର ଏକ୍ଜାମ୍। ତ ଭାବିନିଅ କେତେ ମାସ ତୁମମାନଙ୍କର ରହିଛି? August, September, October, November, December, January, February, March, April, May. ଜାଣିକି ଆଉ ତୁମ ପାଖରେ ଟୋଟାଲ୍ 10 ମାସ ରହିଛି, ମାନେ ଗୋଟେ ଇୟର୍ ବି ନାହିଁ ତୁମମାନଙ୍କୁ ଫୁଲି ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ବା ତୁମମାନଙ୍କୁ ପଢ଼ିବା ପାଇଁ। ବାସ୍ ଆଉ ରହିଛି ତୁମମାନଙ୍କର କେତେ ମାସ? ବାସ୍ 10 ମାସ ରହିଛି। ତା ଭିତରେ ଆମେ ସିଲାବସ୍ କମ୍ପ୍ଲିଟ୍ କରିବା, ପ୍ଲସ୍ ଆମର MCQ ସବୁ ଡିସ୍କସନ୍ କରିବା, plus previous year question discussion କରିବା। ଯେଉଁମାନେ ବି ଭିଡ଼ିଓ ଶୀଘ୍ର ଶୀଘ୍ର ଆଣିବା ପାଇଁ କହୁଛ, ଅଲରେଡ଼ି ତୁମମାନଙ୍କର 2023 ପାଇଁ ଯାହା ବି ସବୁ କ୍ଲାସ୍ ହେଇଥିଲା ଅଛି, ତୁମମାନେ ସେଠୁ ବି ଯାଇକି କ୍ଲାସ୍ କରିପାରିବ। ତ ମୁଁ ଦେଖେଇଦେବି ଲାଷ୍ଟକୁ ତୁମମାନେ କେମିତି ଯାଇ କ୍ଲାସ୍ କରିପାରିବ। ଓକେ, ତ ବାସ୍ ଏଠି ଆମେ ଦେଖିବା କ'ଣ ରହିଛି। ତାପରେ ନେକ୍ସଟ।
ସିଆମୋମିଟରଟା ଆମର କ'ଣ କରିଥାଏ? ସିଆମୋମିଟର ଗୋଟେ ଯନ୍ତ୍ର ଯେଉଁଟାକି ଆମର ସ୍କାଏ, ଆମର ଯେଉଁ ରହିଲା ସ୍କାଏ ଯେଉଁ ରହିଲା ତାର ବା ଓସେନ୍ର ବ୍ଲୁନେସ୍ଟାକୁ ଆମର ମେଜର କରିଥାଏ ବା ମାପିଥାଏ। ଡେଜିମିଟର ଆମର କ'ଣ କରିଥାଏ? ଗ୍ୟାସ୍ର ଡେନ୍ସିଟିଟାକୁ ମାପିଥାଏ। ଗାଲଭାନୋମିଟର କ'ଣ ମାପିଥାଏ? Electric current, small electric current ଆମେ କାହା ଦ୍ୱାରା ମାପିଥାନ୍ତି? ଗାଲଭାନୋମିଟର ଦ୍ୱାରା। ତାପରେ ଆମର ରିଲେଟିଭ୍ ଡେନ୍ସିଟି ଅଫ୍ ଲିକ୍ୱିଡ଼, ସେଇଟା କାହା ଦ୍ୱାରା ମପା ଯାଇଥାଏ? ହାଇଡ୍ରୋମିଟର ଦ୍ୱାରା ଆମର ମପା ଯାଇଥାଏ। ଆଉ ଆଟମୋସ୍ଫିୟରର ହ୍ୟୁମିଡ଼ିଟି ଆମେ କାହା ଦ୍ୱାରା ମାପିଥାନ୍ତି? ହାଇଗ୍ରୋମିଟର ଦ୍ୱାରା। କାହା ଦ୍ୱାରା? ହାଇଗ୍ରୋମିଟର ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହାଇସ୍ପୋମିଟର ମେଜର୍ସ, ଆମର ହାଇସ୍ପୋମିଟରଟା କ'ଣ କରିଥାଏ ନା ଆଟମୋସ୍ଫିୟରିକ୍ ପ୍ରେସର ମାପିଥାଏ to ascertain elevation by determining boiling point of liquid. ଆଉ କ'ଣ କରିଥାଏ ସେ? Hypsometer is an instrument, ଆଉ ସେଇଟା ଆମର ସି ଲେବୁଲର ହାଇଟ୍ଟାକୁ ବି ଆମର ମପା ଯାଇଥାଏ। କାହା ଦ୍ୱାରା? ହାଇପୋମିଟର ଦ୍ୱାରା। ନେକ୍ସଟ ଦେଖ, ଆମର ଯେଉଁ ଗ୍ୟାସ୍ର ପ୍ରେସରଟା ଆମେ କାହା ଦ୍ୱାରା ମାପିଥାନ୍ତି? ମାନୋମିଟର ଦ୍ୱାରା। Manometer measures pressure of gases. ଆଉ ଆମର ଯେଉଁ ଡିଷ୍ଟାନ୍ସ, ମାଇନ୍ୟୁଟ୍ ଡିଷ୍ଟାନ୍ସଟା ଆମର କାହା ଦ୍ୱାରା ମପା ଯାଇଥାଏ? ମାଇକ୍ରୋମିଟର ଦ୍ୱାରା। ଆଉ ପେରିସ୍କୋପ୍ ଆମେ କ'ଣ ପାଇଁ ୟୁଜ୍ କରିଥାନ୍ତି? ଆମର ଯେଉଁ ଅବଜେକ୍ଟ ରହିଲା ଏବଭ୍ I ଲେବୁଲ୍, ଏବଭ୍ I ଲେବୁଲ୍ରେ ଯେଉଁ ଆମର ଅବଜେକ୍ଟ ରହିଲା, ସେଥିପାଇଁ ଆମେ ପେରିସ୍କୋପ୍ ୟୁଜ୍ କରିଥାନ୍ତି। ଆଉ ସାଇକ୍ଲୋଟ୍ରନ୍ ଆମେ ୟୁଜ୍ କ'ଣ ପାଇଁ କରିଥାନ୍ତି? ତ cyclotron is used for electromagnetic acceleration of charged atoms. ବୁଝିପାରିଲ? ଏ ଯେଉଁ ରେଡ଼ିଓ ଆକ୍ଟିଭିଟିଟା ଆମର କିଏ ଇନଭେଣ୍ଟ କରିଥିଲେ? ହାନ୍ସ ଜେଜର। ହାନ୍ସ ଜେଜର ଆମର ଇନଭେଣ୍ଟ କରିଥିଲେ। ପାଇରୋମିଟର ଦ୍ୱାରା ଆମର କ'ଣ ମପା ଯାଇଥାଏ? ହାଇ ଟେମ୍ପରେଚରଟା। ହାଇ ଟେମ୍ପରେଚରଟାକୁ ଆମର କାହା ଦ୍ୱାରା ମପା ଯାଇଥାଏ? ପାଇରୋମିଟର ଦ୍ୱାରା ମପା ଯାଇଥାଏ। ତାପରେ ନେକ୍ସଟ ଦେଖ, ଆମର ଯେଉଁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ଗୋଟେ ସବଷ୍ଟାନ୍ସର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଆମେ କାହା ଦ୍ୱାରା ମାପିଥାନ୍ତି? ରେଫ୍ରାକ୍ଟୋମିଟର। ଯାହାଦ୍ୱାରା ମପା ଯାଇଥାଏ ତାର ନେମ୍ କ'ଣ? ରେଫ୍ରାକ୍ଟୋମିଟର। ତାପରେ ସେସିମୋଗ୍ରାଫ ଆମର ଇଣ୍ଟେନ୍ସିଟି, ଆର୍ଥ କ୍ୱେକ୍ର ଇଣ୍ଟେନ୍ସିଟିଟାକୁ ଆମେ ସେସିମୋଗ୍ରାଫ ଦ୍ୱାରା ମାପିଥାନ୍ତି। ତାପରେ ନେକ୍ସଟ ଦେଖ, ୱେୟାରଲେସ୍ ଯେଉଁ Telstar transmit wireless TV broadcast. Next ଦେଖିବା କ'ଣ ଦେଇଛି, କ'ଣ ଦେଲା ଏଇଟା। ତାପରେ ଦେଖ, ଭିସ୍କୋମିଟର ଦ୍ୱାରା ଆମେ ଲିକ୍ୱିଡ଼ର ଭିସ୍କୋସିଟିଟାକୁ ମାପିଥାନ୍ତି। ନେକ୍ସଟ ଦେଖିବା, ଆମର ଯେଉଁ ମୁଭମେଣ୍ଟ ଅଫ୍ ଲଙ୍ଗସ୍, ଲଙ୍ଗସର ମୁଭମେଣ୍ଟଟାକୁ ଆମେ ରେକର୍ଡ଼ କାହା ଦ୍ୱାରା କରିଥାନ୍ତି? ସ୍ପାଇରୋଗ୍ରାଫ ଦ୍ୱାରା। କାହା ଦ୍ୱାରା? ସ୍ପାଇରୋଗ୍ରାଫ ଦ୍ୱାରା। ଆଉ ରେଟ୍ ଅଫ୍ ଟ୍ରାନ୍ସପିରେସନ୍, ଯେଉଁ ଉତ୍ସେଦନ ପ୍ରକ୍ରିୟା, ଯେଉଁଟାକି ଆମର ରେଟ୍ ଅଫ୍ ଟ୍ରାନ୍ସପିରେସନ୍ଟା ଆମେ କାହା ଦ୍ୱାରା ମେଜର କରିଥାନ୍ତି? ଫଟୋମିଟର ଦ୍ୱାରା। କାହା ଦ୍ୱାରା? ଫଟୋମିଟର ଦ୍ୱାରା। ନେକ୍ସଟ ଦେଖ, ଆମର ଯେଉଁଟାକି ଇମ୍ପୋର୍ଟାଣ୍ଟ, ମୁଁ ସେଗୁଡ଼ା କହୁଛି ତୁମମାନଙ୍କର। ମୋହର ସ୍କେଲ୍ ଦ୍ୱାରା ଆମର କ'ଣ କରାଯାଇଥାଏ? ଏ ଯେଉଁ hardness of minerals, okay, hardness of ମିନେରାଲର ହାର୍ଡନେସ୍ଟାକୁ ମପା ଯାଇଥାଏ କାହା ଦ୍ୱାରା? ମୋହର ସ୍କେଲ୍ ଦ୍ୱାରା। ଆଉ ଆମର ଯେଉଁ RBC ଆଉ WBC, ଆମର ଯେଉଁ ବ୍ଲଡ଼ରେ କ'ଣ ରହିଲା, RBC ଆଉ WBC ରହିଲା, ସେଇଟା କାହା ଦ୍ୱାରା କାଉଣ୍ଟ କରାଯାଇଥାଏ? ହେମୋସାଇଟୋମିଟର ଦ୍ୱାରା। ହେମୋସାଇଟୋମିଟର ଦ୍ୱାରା ଆମର କାଉଣ୍ଟ କରାଯାଇଥାଏ। ବୁଝିପାରିଲ? ଆଉ ମାନୋମିଟର ଆମର କାହା ଗ୍ୟାସ୍ର ପ୍ରେସରଟା ଦ୍ୱାରା, ଗ୍ୟାସ୍ର ପ୍ରେସରକୁ ଆମେ କେମିତି ମାପିଥାନ୍ତି? ମାନୋମିଟର ଦ୍ୱାରା, କହିକି ଆସିଲି ସେଠି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ରହିଲା? ଅଣ୍ଡର ୱାଟରରେ ସାଉଣ୍ଡଟାକୁ ଆମେ କେମିତି ମାପିଥାନ୍ତି? ଅଣ୍ଡର ୱାଟରରେ ବା ପାଣି ଭିତରେ ସାଉଣ୍ଡଟାକୁ ଆମେ କେମିତି ମାପିଥାନ୍ତି? ହାଇଡ୍ରୋଫୋନ୍ ଦ୍ୱାରା। କାହା ଦ୍ୱାରା? ହାଇଡ୍ରୋଫୋନ୍ ଦ୍ୱାରା। ଆମର ଯେଉଁ ଏନିମାଲ୍ ବା ପ୍ଲାଣ୍ଟ ମାନଙ୍କର ଯେଉଁ ରେସ୍ପିରେସନଟାକୁ ଆମେ କେମିତି ମେଜର କରିଥାନ୍ତି? ଫଟୋମିଟର ଦ୍ୱାରା। କାହା ଦ୍ୱାରା? ଫଟୋମିଟର ଦ୍ୱାରା। ତାପରେ ନେକ୍ସଟ ଦେଖ, ହେଲିସ୍କୋପ୍ ଆମର କ'ଣ ପାଇଁ ୟୁଜ୍ କରାଯାଇଥାଏ? ସନ୍କୁ ଦେଖିବା ପାଇଁ। ଓକେ, ତାପରେ ଗୋଟେ ତ ସବୁ ମୁଁ କହିଲି, ସେଇଆକୁ ସେ ପୁଣି ଥରେ ଲେଖା ଦେଇଛି। ତାପରେ ଏଇଟା ଦେଖ, ଏଇ ଯେଉଁ ୟୁନିଟ୍ସ ଅଫ୍ ମେଜରମେଣ୍ଟ, ୟାର ଭିତରୁ ବି ଆମର କ୍ୱେଶ୍ଚନ୍ ଆସିଥାଏ। ତ 1 horse power is equal to ଆମର କେତେ? 745.7 ୱାଟ୍ସ। ଆଉ 1 horse power equal to war equal to lifting 550 lbs of weight to 1 foot for 1 second. 1 calorie କାହା ସହିତ ସମାନ? 4.2 ଜୁଲ୍ ସହିତ। 1 barrel is equal to 159 litre. ଏଇଟା ତୁମମାନଙ୍କର ସାଇନ୍ସ ପିଲାମାନଙ୍କର ଟିକେ ଅଧିକା ଦରକାର, କାହିଁକିନା ତୁମମାନଙ୍କର ଫିଜିକାଲ ସାଇନ୍ସରେ ତ ଏସବୁ କ୍ୱେଶ୍ଚନ୍ ବି ଆସିଥାଏ ତୁମମାନଙ୍କର। 6 ଫିଟ୍ଟା କେତେ ଫାତମ ଆମର? 6 ଫିଟ୍ଟା 1 fathom. 1 fathom is equal to 6 feet. 1 kilowatt hour is equal to 3.6 into 10 to the power 10 to the power 6 joule, 10 to the power 6 joule, okay? ସେ ଏମିତି ଲେଖିଦେଇଛି, ତ ତୁମେ ଏମିତି ଲେଖିପାରିବ, 3.6 into 10 to the power 6 joule. Next ଦେଖ, ଏ ଯେଉଁ ଗ୍ରସ୍ଟା, 1 gross is equal to ଆମର 12 ଡଜନ୍ ସହିତ 12 ଡଜନ୍ ହେଲେ ଆମେ ସେଇଟା କ'ଣ କହିପାରିବା? ୱାନ୍ ଗ୍ରସ୍ ବୋଲି ଆମେ କହିଥାନ୍ତି, ୱାନ୍ ଗ୍ରସ୍ ବୋଲି ଆମେ କହିଥାନ୍ତି। 1 nautical mile is equal to 1825 meter। ଆଉ ପ୍ରେସରର ୟୁନିଟ୍ଟା କ'ଣ ଆମର? ପାସ୍କାଲ। ପ୍ରେସରର ୟୁନିଟ୍ ହେଉଛି ଆମର ପାସ୍କାଲ। ଆଉ ଫୋର୍ସର ୟୁନିଟ୍ ଆମର କ'ଣ? ନ୍ୟୁଟନ୍। ଏସ୍ଆଇରେ ହେଉଛି, ଏସ୍ଆଇ ୟୁନିଟ୍ ଯଦି ପଚାରିବ ଆମର ହେଉଛି ନ୍ୟୁଟନ୍। ଆଉ ଯଦି ସିଜିଏସ୍ ୟୁନିଟ୍ ପଚାରିବ, ସେଇଟା ହେଉଛି ଆମର ଡାଇନ୍। ଓକେ, ନେକ୍ସଟ ଦେଖ, ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ୟୁନିଟ୍ ଆମର କ'ଣ? ହର୍ଜ ଆଉ ଆଙ୍ଗଷ୍ଟ୍ରମ୍। ଫ୍ରିକ୍ୱେନ୍ସି ଆମେ କେଉଁ ୟୁନିଟ୍ ଦ୍ୱାରା ମାପିଥାନ୍ତି, କେଉଁ ଏକକ ତାର କ'ଣ? ହର୍ଜ ଆଉ ଆଙ୍ଗଷ୍ଟ୍ରମ୍। ଓକେ, ତାପରେ ୱାର୍କର ୟୁନିଟ୍ କ'ଣ? ୱାର୍କ ଆଣ୍ଡ ଏନର୍ଜିର, ୱାର୍କର ହେଉଛି ଆମର ଜୁଲ୍। ୱାର୍କର ୟୁନିଟ୍ ହେଉଛି ଆମର କ'ଣ? ଜୁଲ୍। ୱାର୍କର ହେଉଛି ଆମର ଜୁଲ୍, ୟୁନିଟ୍ଟା ହେଉଛି ଆମର ଜୁଲ୍, ଜେ ବୋଲି ଲେଖାଯାଏ। ଆଉ ଅର୍ଜ, ଆଉ ହେଉଛି ଏନର୍ଜିର ୟୁନିଟ୍ କ'ଣ ଆମର? ଏନର୍ଜିର ଅର୍ଜ, ERG, ERG, ବୁଝିପାରିଲ? ଆଉ ଲେନ୍ସ, ଯେଉଁ ପାୱାର ଅଫ୍ ଲେନ୍ସ, ପାୱାର ଅଫ୍ ଲେନ୍ସରେ ଏକକ କ'ଣ ଆମର? Diopter. Diopter is unit of power lens. Unit is ଯେଉଁ ଆମର ଯେଉଁ ଡେନ୍ସିଟିର ୟୁନିଟ୍ ଆମେ କେମିତି ମାପିଥାନ୍ତି? କିଲୋଗ୍ରାମ। ତାର ୟୁନିଟ୍ଟା କ'ଣ? ଡେନ୍ସିଟିର ୟୁନିଟ୍ଟା କ'ଣ? Kilogram per meter cube, kilogram per meter cube, ବୁଝିପାରିଲ? ଆମର ପାୱାରର ହେଉଛି ୟୁନିଟ୍ କ'ଣ? ୱାଟ୍। ପାୱାରର ୟୁନିଟ୍ ହେଉଛି ଆମର ୱାଟ୍, ବୁଝିପାରିଲ? ତାପରେ ଆମର electric charge, electric charger unit କ'ଣ ଆମର? କୁଲମ୍। ଭୋଲ୍ଟେଜର ୟୁନିଟ୍ ହେଉଛି ଆମର ଭୋଲ୍ଟ। ମନେ ରହିଲା? ଏଗୁଡ଼ା ତୁମମାନଙ୍କର ସାଇନ୍ସ ପିଲାମାନଙ୍କ ପାଇଁ ଅଧିକା ଦରକାର। ପ୍ଲସ୍ ତୁମମାନଙ୍କର ରେଜିଷ୍ଟାନ୍ସ, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସର ୟୁନିଟ୍ କ'ଣ? ଓମ୍। କ୍ୟାପାସିଟାନ୍ସର ହେଉଛି ୟୁନିଟ୍ ହେଉଛି ଆମର ଫାରାଡେ। ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟ୍ ହେଉଛି ୱେବର ବା ଟେସ୍ଲା। ଆଉ ଗୋଟେ ରେଡ଼ିଓ ଆକ୍ଟିଭର ହେଉଛି ୟୁନିଟ୍ ହେଉଛି ଆମର ବେକ୍ୟୁରେଲ୍। ଆଉ ଲ୍ୟୁମିନିୟସ୍ ଇଣ୍ଟେନ୍ସିଟିର ହେଉଛି ୟୁନିଟ୍ ହେଉଛି ବା ଏକକ ହେଉଛି କାଣ୍ଡାଲା ଆଉ ଲକ୍ସ। ଆଉ ହେଉଛି କ୍ରୁଡ୍ ଅଏଲ୍, କ୍ରୁଡ୍ ଅଏଲ୍ର ୟୁନିଟ୍ ହେଉଛି ବାରେଲ୍। ନେକ୍ସଟ ଦେଖିବା ଆମର ଭଲ୍ୟୁମ୍ ଅଫ୍ ୱାଟରର ୟୁନିଟ୍ କ'ଣ ଆମର? କ୍ୟୁସେକ୍ସ ଆଉ କ୍ୟୁବିକ୍ ପର୍ ସେକେଣ୍ଡ କୁହାଯାଏ। ଆଉ ଆମର ଆଡ଼ମିଟାନ୍ସର ୟୁନିଟ୍ ହେଉଛି ମୋ। ଆଉ ୟୁନିଟ୍ ଅଫ୍ ଇଣ୍ଟେନ୍ସିଟି ବା ଲାଉଡନେସ୍ ବା ସାଉଣ୍ଡର ଆମର ୟୁନିଟ୍ କ'ଣ? ଡେସିବେଲ୍। ଓକେ, ବେଲ୍ ବା ଡେସିବେଲ୍। ଆଉ ହେଉଛି ଭିସ୍କୋସିଟିର ୟୁନିଟ୍ ହେଉଛି ଆମର ପଏଜ୍। ଆଉ ଫ୍ଲାଇଟ୍ ସ୍ପିଡ଼ର ହେଉଛି ୟୁନିଟ୍ ହେଉଛି ମାକ୍ ଫାଷ୍ଟ, ମାକ୍ ଫାଷ୍ଟ। ତାପରେ ନେକ୍ସଟ ଦେଖ, ଆଟମୋସ୍ଫେରିକ୍ର ୟୁନିଟ୍ ହେଉଛି ଆମର ମିଲିବାର। Wavelength of light, wavelength of ଲାଇଟ୍ର unit ହେଉଛି ଆଙ୍ଗଷ୍ଟ୍ରମ୍। ଏନର୍ଜି, ଓକେ, ଏନର୍ଜିର ହେଉଛି ଆମର ୟୁନିଟ୍ କ'ଣ? Electron volt. ବ୍ରାଇଟନେସ୍ର ୟୁନିଟ୍ ହେଉଛି ଆମର ଲ୍ୟାମ୍ବାଟ। ଲ୍ୟୁମିନସ୍ ଫ୍ଲେକ୍ସର ହେଉଛି ୟୁନିଟ୍ ହେଉଛି ଆମର ଲ୍ୟୁମେନ୍। ମନେ ରହିଲା ଏଗୁଡ଼ା ସବୁ? ତାପରେ ନେକ୍ସଟ ଦେଖ, ତାପରେ ଦେଖ, ଏମିତି ବି ଆମର କ୍ୱେଶ୍ଚିନ୍ ଆସିଥାଏ ଯେ ଏ ଯେଉଁ ଟ୍ୟାକ୍ସିଡର୍ମି ରେଫର୍ସ ଟୁ, ଚାରିଟା ଅପସନ୍ ଦେଇଥିବ, ୟା ଭିତରୁ ଟ୍ୟାକ୍ସିଡର୍ମିର ମିନ୍ସ କ'ଣ ପଚାରି ଦେଇଥିବ। ତାହେଲେ ଷ୍ଟଫିଂ ଡେଡ୍ ଆନିମାଲ୍ସ, ଯେଉଁ ମୃତ ଗଳିତ ପଶୁମାନଙ୍କର ଷ୍ଟଫିଂଟାକୁ, ଯେଉଁଟା ପଚି ଯାଇଥିବ, ସେଇଟାକୁ ଆମର ଟ୍ୟାକ୍ସିଡର୍ମି ବୋଲି କୁହାଯାଏ। ଆଉ ଷ୍ଟେନୋଗ୍ରାଫି ମିନ୍ସ ଆମର ସର୍ଟ ହ୍ୟାଣ୍ଡ ରାଇଟିଂ, ମାନେ ଯେଉଁ ସର୍ଟ ହ୍ୟାଣ୍ଡ ରାଇଟିଂ ଆମେ ଷ୍ଟେନୋଗ୍ରାଫି ବୋଲି କହିଥାନ୍ତି। ଷ୍ଟେନୋଗ୍ରାଫି ତୁମେ ଜାଣିଛ। ସୋରିଆସିସ୍ ମିନ୍ସ ହେଉଛି ଆମର, psoriasis is a learning disability. ଏଇଟା ଗୋଟେ ଆମର କ'ଣ? ଲର୍ଣ୍ଣିଂ ଡିସାବିଲିଟି। ଯେଉଁମାନେ ପଢ଼ିବାରେ ଅକ୍ଷମ ହେଇଥାନ୍ତି, ସେମାନଙ୍କୁ ଆମର ଗୋଟେ ସୋରିଆସିସ୍ ଡିଜିଜ୍ ବୋଲି ବି ତୁମେ ସେଇଟାକୁ କହିପାରିବ। ଆଉ study of fossil is called paleontology. Study of blood, ଆମେ ଯେଉଁମାନେ ବ୍ଲଡ଼ ଉପରେ ଷ୍ଟଡି କରିଥାନ୍ତି ବା ପଢ଼ିଥାନ୍ତି, ସେଇଟା ସେମାନଙ୍କୁ ଆମର ହେମାଟୋଲୋଜି କୁହାଯାଇଥାଏ। ଆଉ study of earth is geology. Next ଦେଖ ତାପରେ question, cytology is the study of cell, entomology is the study of insect. ବା ଏମିତି ପଚାରି ଦେଇଥିବ, study of insect is called। ଏଇ ଯେଉଁ study of insect ବା study of cell, ଏଇ study of ରୁ ଗୋଟେ ତମମାନଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ, ପ୍ଲସ୍ ତମମାନଙ୍କର ୟୁନିଟ୍ରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ପ୍ଲସ୍ ତମମାନଙ୍କର ଭିଟାମିନ୍ସରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଆଉ ତମମାନଙ୍କର କ'ଣ, ଚାଲ ଆଗକୁ ଚାଲ କହୁଛେ। ଆଉ ହେଉଛି ଆମର ଏପିକଲଚର, ଆମର ଗୋଟେ bee keeping, study of bee keeping ବା apiculture is science of bee keeping. Ornithology ଆମର କ'ଣ? ଯେଉଁ ବାର୍ଡ଼ସ୍ ମାନଙ୍କ ଉପରେ ଷ୍ଟଡି କରିବାଟାକୁ ଆମର ଅରିନ୍ଥୋଲୋଜି କୁହାଯାଏ। ତାପରେ ନେକ୍ସଟ ଦେଖ, ଏ ଯେଉଁ ଷ୍ଟଡି ଅଫ୍ କ୍ୟାନ୍ସର ଆମର କ'ଣ କୁହାଯିବ? ଅଙ୍କୋଲୋଜି ବୋଲି କୁହାଯିବ। ଆଉଟର ସ୍ପେସ୍ ଉପରେ ଷ୍ଟଡି କରିବାକୁ ଆମର ଏକ୍ସୋବାୟୋଲୋଜି ଆମର କୁହାଯାଏ। ଷ୍ଟଡି ଅଫ୍ କଏନ୍ସ, କଏନ୍ ଉପରେ ଯେଉଁମାନେ ଷ୍ଟଡି କରିଥାନ୍ତି ସେମାନଙ୍କୁ ନ୍ୟୁମିସ୍ମାଟିକ୍ସ ବୋଲି କୁହାଯାଇଥାଏ। ନେକ୍ସଟ ଦେଖ ଆମର କ'ଣ ରହିଲା।
ଆନ୍ଥ୍ରୋପୋଲୋଜି। ଆନ୍ଥ୍ରୋପୋଲୋଜି ଆମର କାହାକୁ କୁହାଯାଇଥାଏ? ଆମର ଯେଉଁ study of origin and physical and cultural development of mankind. ଆଉ study of fruits and seeds, carpology. Study pathology ଆମର କେଉଁଟା? ଷ୍ଟଡି ଅଫ୍ ଡିଜିଜ୍, ତ ସେଇଟା ଆମର pathology. Study of organic tissues is called histology. Study of soil is called pedology. ବୁଝିପାରିଲ? ତାପରେ ନେକ୍ସଟ ଦେଖ, ଆମର ଫିୟର ଅଫ୍ ଫାୟାର, ଆମର ଯେଉଁ ଫିୟର ଅଫ୍ ଏନିମାଲ୍ସ, ଓକେ, ପଶୁମାନଙ୍କର ଡରଟାକୁ ଆମର କ'ଣ କୁହାଯାଏ? ଆଲିରୋଫୋବିଆ। ଫୋବିଆ ମିନ୍ସ ତୁମମାନଙ୍କର ଗୋଟେ ଡର। ଫୋବିଆ ମିନ୍ସ ମୋର ଗୋଟେ ଫୋବିଆ ଅଛି, ମିନ୍ସ ମୋର ଗୋଟେ ଡର ଅଛି। କାହା ପ୍ରତି ନା ମୋର ପାଇରୋଫୋବିଆ ଅଛି, ମିନ୍ସ ମୋର ଫାୟାର, ଅଗ୍ନି ବା ନିଆଁ ପ୍ରତି ମୋର ଡର ଅଛି। ତ pyrophobia, fear of fire is pyrophobia, fear of animals is ailurophobia. ବୁଝିପାରିଲ? ଯେଉଁମାନେ ଦୁଇ ହାତରେ ଲେଖିପାରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଆମ୍ବିଡେକ୍ସଟ୍ରସ୍ ବୋଲି କୁହାଯାଇଥାଏ। Study of cells is called conchology. ଆଉ study of codes is called cryptology. Study of trees is called dendrology. Next ଦେଖ, ତାପରେ କ'ଣ କହିଲା? ତାପରେ ମୁଁ କହିଲି ଭିଟାମିନ୍ ଉପରେ କ୍ୱେଶ୍ଚନ୍ ଆସିଥାଏ। ଆମେ ଜାଣିଛନ୍ତି ଭିଟାମିନ୍ ଆମର ଦୁଇ ପ୍ରକାର, ଗୋଟେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଆଉ ଗୋଟେ ହେଉଛି ଆମର ୱାଟର ସଲ୍ୟୁବୁଲ୍ ଭିଟାମିନ୍। ତ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ରେ ଆମର କିଏ ଯିବେ? ଭିଟାମିନ୍ ଏ ଯିବ, ଭିଟାମିନ୍ ଡି ଯିବ, ଭିଟାମିନ୍ ଇ ଆଉ ଭିଟାମିନ୍ କେ। ଫ୍ୟାଟ୍ ସଲ୍ୟୁବୁଲ୍ରେ ଆମର କିଏ ଯିବେ? ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ରେ ଆମର କିଏ ଯିବେ? ଭିଟାମିନ୍ ଏ, ଡି, ଇ ଆଉ କେ। ଆଉ ଆମର ୱାଟର ସଲ୍ୟୁବୁଲ୍ ଭିଟାମିନ୍ରେ ଆମର କିଏ ଯିବେ? ୱାଟର ସଲ୍ୟୁବୁଲ୍ ଭିଟାମିନ୍ରେ ଆମର ସି ଆଉ ବି। ଭିଟାମିନ୍ ବିରେ ବି ଆମର ବହୁତ ପ୍ରକାର ରହିଛି, vitamin B1, vitamin B2, vitamin B3, vitamin B4, vitamin B5, vitamin B6। ଏଗୁଡ଼ା ସବୁ ଏବେ ଡିଟେଲ୍ସରେ ଆମେ ପଢ଼ିବା। ତ ଦେଖ, ଭିଟାମିନ୍ ଏଟା ମୁଁ କ'ଣ କହିଲି? ଆମର ଫ୍ୟାଟ୍ ସଲ୍ୟୁବୁଲ୍। ତ ଆମର ୟାର ହେଉଛି ଭିଟାମିନ୍ ଏ ଅଭାବରୁ ଯଦି ପଚାରିଥାଏ କେଉଁ ରୋଗ, ଫାଷ୍ଟ ଆମର ତୁମମାନଙ୍କର କ୍ୱେଶ୍ଚନ୍ କ'ଣ ସବୁବେଳେ ଆସିଥାଏ ପଚାରିଛ, ଜାଣିଛ ନା? ତ ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁ ଅନ୍ଧାର କଣଟା କେଉଁ ଭିଟାମିନ୍ ଅଭାବରୁ ଆମର ହେଇଥାଏ? ତ ଭିଟାମିନ୍ ଏ ଅଭାବରୁ। ଆଉ ଯେଉଁ କୁହନ୍ତି ଲସ୍ ଅଫ୍ ସ୍ମେଲ୍ଟା, ଆମେ ଯେଉଁ କିଛି ବି ଫ୍ରାଗ୍ରାନ୍ସ ଜାଣିପାରନ୍ତିନି ବା ସ୍ମେଲ୍ ଜାଣିପାରନ୍ତିନି, ତ ସେଇଟା ଆମର କେଉଁ ଅଭାବ, କାହା କେଉଁ ଭିଟାମିନ୍ ଅଭାବରୁ ହେଇଥାଏ? ଭିଟାମିନ୍ ଏ ଅଭାବରୁ। ଆଉ ଭୋକ ଯେଉଁ ଲାଗେନି ଆମର, ଆପିଟାଇଟ୍ ଲସ୍, ତ ସେଇଟା ହେଉଛି ଆମର ଭିଟାମିନ୍ ଏ ଅଭାବରୁ ହେଇଥାଏ। ତ ଆମର ଭିଟାମିନ୍ ଏ କେଉଁଠୁ ପାଇପାରିବା? କ୍ୟାରେଟ୍ସରୁ ପାଇଥାନ୍ତି, ଫିସ୍ ଲିଭର ଅଏଲ୍ରୁ ପାଇଥାନ୍ତି, ଲିଭରରୁ ପାଇଥାନ୍ତି, ଗ୍ରୀନ୍ ଲିଫି ଭେଜିଟେବୁଲ୍ସରୁ ଆମେ ଭିଟାମିନ୍ ଏ ପାଇପାରିବା। ତାପରେ ଆମର କ'ଣ ଆସିବ? ଭିଟାମିନ୍ ଏ ଗଲା, ତାପରେ ଭିଟାମିନ୍ ବି ୱାନ୍। ମୁଁ କହିଥିଲି ଭିଟାମିନ୍ ବିରେ ତୁମମାନଙ୍କର ବହୁତ ଗୁଡ଼ିଏ ରହିଛି, ଯେଉଁଟାକି ଭିଟାମିନ୍ ବି ଆଉ ଭିଟାମିନ୍ ବି ଆଉ ସିଟା ହେଉଛି ଆମର ୱାଟର ସଲ୍ୟୁବୁଲ୍। ତ ଭିଟାମିନ୍ ବି ୱାନ୍ଟାକୁ ଆମର ଥାୟାମିନ୍ ବୋଲି ବି ଆଉ କୁହାଯାଏ। ଆଉ କ'ଣ କୁହାଯାଏ? ଭିଟାମିନ୍ ବି ୱାନ୍ଟାକୁ ଆଉ ଆମର କ'ଣ କୁହାଯାଇଥାଏ? ଥାୟାମିନ୍ ବୋଲି କୁହାଯାଇଥାଏ। ତ ଭିଟାମିନ୍ ବି ଅଭାବରୁ ବା ଭିଟାମିନ୍ ବି ୱାନ୍ ଅଭାବରୁ ଆମର କେଉଁ ରୋଗ ହୋଇଥାଏ? ବେରି ବେରି ହେଇଥାଏ, ସର୍ଟନେସ୍ ଅଫ୍ ବ୍ରେଥ୍, ମାନେ ତୁମମାନେ ଯେଉଁ ସର୍ଟନେସ୍ ବ୍ରେଥ୍ ମାନେ ଧୀରେ ଧୀରେ ଯେଉଁ ବ୍ରେଥ୍ଟା ନେଇଥାଅ, ତାପରେ ନମ୍ବ ହ୍ୟାଣ୍ଡସ୍ ଆଣ୍ଡ ଫିଟ୍, ସେ ତାକୁ ବି ହେଇଥାଏ। ତ ଭିଟାମିନ୍ ବି ଆମେ କେଉଁଥିରୁ ପାଇବା? ହୋଲ୍ ଗ୍ରେନ୍ସରୁ, ବ୍ରିୟର୍ସରୁ, ବ୍ରିୟର୍ସ ଇଷ୍ଟରୁ, ଆଉ ହ୍ୱେଟ୍ରୁ, ଆମର ଜର୍ମରୁ, ଆଉ ହ୍ୱେଟ୍ ଜର୍ମରୁ, ତାପରେ ରାଇସ୍ରୁ, ସିଡ୍ସରୁ ଆଉ ମିଲ୍କରୁ। ତାପରେ ଭିଟାମିନ୍ ବି ଟୁ ଦେଖ, ଭିଟାମିନ୍ ବି ଟୁକୁ ଆମର ରାଇବୋଫ୍ଲାଭିନ୍ କୁହାଯାଇଥାଏ। ଭିଟାମିନ୍ ତ ଏଟା ବି ସେଇ ୱାଟର ସଲ୍ୟୁବୁଲ୍, କାହିଁକିନା ଭିଟାମିନ୍ ବିଟା ଯେହେତୁ ୱାଟର ସଲ୍ୟୁବୁଲ୍, ତ vitamin B1, B2, B3 ଗୋଟେ ସବୁ ଆମର ୱାଟର, ବି 12 ପର୍ଯ୍ୟନ୍ତ ଆମର ୱାଟର ସଲ୍ୟୁବୁଲ୍ରେ ରହିବେ। ତ ଆମର ଭିଟାମିନ୍ ବି ଟୁ ରୋଗ ଅଭାବରୁ ଆମର କେଉଁ ରୋଗ ହେଇଥାଏ? ଆମର cataracts, corner of mouth cracks, cataracts ହେଇଥାଏ ଆଉ କର୍ଣ୍ଣର ଅଫ୍ ମାଉଥ୍ କ୍ରାକ୍ସ କରିଯାଇଥାଏ। ଯେଉଁ ତୁମମାନଙ୍କର କେଉଁଟା କହିଲେ ଦେଖିବା, କଳ ଯେଉଁ ଖାଇଯାଇଥାଏ, କୁହନ୍ତି ନା କଳ ଖାଇଯାଇଛି, ତ ମାଉଥ୍ ଯେଉଁ ତାର ଯେଉଁ ମାନେ କର ଦୁଇଟାଙ୍କେ ବା କଳ ଯେଉଁ ତୁମମାନଙ୍କର ରହିଲା, ପାଟିର ଯେଉଁ କଳ, ତ ସେ କଳ ବି ଖାଇଯାଇଥାଏ ତୁମମାନଙ୍କର। ତ ସ୍ପୋର୍ଟସ୍ ପୋର୍ ଡାଇଜେସନ୍, ଆମର ଯେଉଁ ଧୀରେ ଧୀରେ ବହୁତ ଲୋ ଡାଇଜେସନ୍ ହେଇଥାଏ, ଭୋକ ଠିକ୍ସେ ଲାଗିନଥାଏ, ତ ସେଇଟା ଆମର ଭିଟାମିନ୍ ବି ଟୁ ଅଭାବରୁ ହେଇଥାଏ। ନେକ୍ସଟ ଦେଖ, ଆମର କେଉଁଠୁ ପାଇପାରିବା ଆମର ଭିଟାମିନ୍ ବି ଯେଉଁ ଟୁଟା? ଲିଭରରୁ ଆମେ ପାଇବା। ମଣିଷ ଲିଭର ନୁହଁ, ତୁମମାନଙ୍କର ଛେଳି ଲିଭର ହଉ, କୁକୁଡ଼ା ଲିଭର ହଉ, ଯେଉଁ ଲିଭର ହଉ, କିନ୍ତୁ ମଣିଷ ଲିଭରରୁ ତୁମେ ପାଇବନି। ଖାଇଥାନ୍ତ କି ମଣିଷ ଲିଭରରେ? ଲିଭରରୁ, ଚିଜ୍ରୁ, ଫିସ୍ରୁ, ଏଗ୍ସରୁ, ସିଡ୍ସରୁ ଆଣ୍ଡ କୁକ୍ଡ ଲିଫି ଭେଜିଟେବଲ୍ସରୁ। ଆଉ ଭିଟାମିନ୍ ସି ଆମେ କେଉଁଠୁ ପାଇଥାନ୍ତି ବା ଭିଟାମିନ୍ ସିରେ ଆମର କ'ଣ ଥାଏ? ଆସ୍କର୍ବିକ୍ ଏସିଡ୍ ବୋଲି କହିବା। ତ ଆସ୍କର୍ବିକ୍ ଏସିଡ୍ ବା ଭିଟାମିନ୍ ସି ଅଭାବରୁ ଆମର କ'ଣ ହେଇଥାଏ? ଆମର ଆନିମିଆ ବା ରକ୍ତହୀନତା ହେଇଥାଏ ବା ଡେଣ୍ଟାଲ କାଭିଟିଜ୍ ଆମର କିଛି ଦେଖାଯାଇଥାଏ। ତ ଆମେ କେଉଁଠୁ ପାଇଥାନ୍ତି ଆମର ଭିଟାମିନ୍ ସି? ରୋଜ୍ ହିପ୍ସରୁ, ସାଇଟ୍ରସ୍ ଫ୍ରୁଟ୍ସରୁ, ବ୍ଲାକ୍ କୁରାଣ୍ଟସରୁ, ଟମାଟୋଜରୁ, sweet potato and green bail ପେପର୍ସରୁ। ତାପରେ ଭିଟାମିନ୍ ଡି ଆସିଲା। ଭିଟାମିନ୍ ଡିଟା ହେଉଛି ଆମର ଫ୍ୟାଟ୍ ସଲ୍ୟୁବୁଲ୍। ତ ସେଇଟା ଆମର ଭିଟାମିନ୍ ଡି ଅଭାବରୁ ଆମର କ'ଣ ରହିଥାଏ? ଟୁଥ୍ ଡିକେ, ଡାଇରିଆ, ଏଗୁଡ଼ା ସବୁ ଆମର ଭିଟାମିନ୍ ଡି ଅଭାବରୁ ହେଇଥାଏ। ତ ଭିଟାମିନ୍ ଡି ଆମେ କେଉଁଠୁ ପାଇପାରିବା? ଆମର fortified milk, egg yolk, butter, fish, liver oils, ଆଉ ତୁମମାନଙ୍କର Sardines, salmon, mushroom and sunflower seeds, ଏଇଥିରୁ ଆମର ଭିଟାମିନ୍ ଡି ପାଇପାରିବା। ଆଉ କେଉଁଠୁ ଆମେ ଭିଟାମିନ୍ ଡି ପାଇଥାନ୍ତି? ସନଲାଇଟ୍ରୁ ମଧ୍ୟ ଆମେ ଭିଟାମିନ୍ ଡି ପାଇଥାନ୍ତି। ଆଉ ଭିଟାମିନ୍ ଇ ତାପରେ ନେକ୍ସଟ ଦେଖିବା। ଭିଟାମିନ୍ ଇଟା ବି ଆମର ଫ୍ୟାଟ୍ ସଲ୍ୟୁବୁଲ୍। ତ ଆମର ଡେଫିସିଏନ୍ସି ସିମ୍ପଟମ୍ସ ହେଉଛି କ'ଣ ଆମର? Impotency, enlarge and prostate gland। ବୁଝିପାରିଲ? ଆମର ଯେଉଁ ଏନଲାର୍ଜ ହେଇଯିବ ଲିଭର ଆଣ୍ଡ ଆମର ଯେଉଁ ରହିଲା ଲଙ୍ଗସ୍, ତ ସେଇଟା ଏନଲାର୍ଜ ହେଇଥାଏ। ଆଉ ନେକ୍ସଟ ଦେଖ, ନ୍ୟାଚୁରାଲ୍ ସୋର୍ସେସ୍ ଆମେ କେଉଁଠୁ ପାଇପାରିବା, କେଉଁ ଖାଦ୍ୟରୁ ଆମେ ଭିଟାମିନ୍ ଇ ପାଇପାରିବା? ହ୍ୱାଇଟ୍ ଜର୍ମରୁ, ବ୍ରୁସେଲ୍ ସ୍ପ୍ରାଉଟ୍ସରୁ, ଲିଫି ଗ୍ରୀନ୍ସରୁ, ଭେଜିଟେବୁଲ୍ ଅଏଲ୍ସରୁ ଆଣ୍ଡ ଏଗ୍ସରୁ। ତାପରେ ଭିଟାମିନ୍ କେ, ସେଇଟାକୁ ଆମେ ମେନାଡିଅନ୍ ବୋଲି କହିଥାନ୍ତି, ଯେଉଁଟାକି ଆମର ଫ୍ୟାଟ୍ ସଲ୍ୟୁବୁଲ୍। ତ ଆମର ନୋଜ୍ ବ୍ଲିଡ୍ସ, ନାକରୁ ତମମାନଙ୍କର ଯେଉଁ ରକ୍ତ ପଡ଼େ, କିଛି ଲୋକ ଅଛନ୍ତି ଯେଉଁ କୁହନ୍ତିନି ଓଡ଼ିଆରେ ପୁରା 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 ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ତମମାନଙ୍କର ଯେଉଁ ଉହା ଫାଟେ, ଗୋଟେ ନାକର ଗୋଟେ ଉହା ଥାଏ, ତ ସେଇଟା ଫାଟେ। ତ ସେଇଟା ତମେ ଜାଣିଛ ନା, ଓଡ଼ଶ ଶୁଙ୍ଘେଇ ଦେଲେ, ଓଡ଼ଶ ତମମାନଙ୍କର ଯେଉଁ ପୋକ ଅଛି ଭାରି ସ୍ମେଲ୍ ସିଏ କରେ, ତ ତାକୁ ଏମିତି ମାରିକି ତାକୁ ଶୁଙ୍ଘେଇ ଦେଲେ ସେ ନାକରୁ ଆଉ ବ୍ଲିଡ୍ ମାନେ ବ୍ଲିଡ୍ ହୁଏନି। ଜେଜେମା ମାନଙ୍କୁ ପଚାରିବ ଯେଉଁମାନଙ୍କର ନାକରୁ ବ୍ଲିଡ୍ ହେଉଥିବ, ବୁଝିପାରିଲ? ନହେଲେ ତମମାନେ ଖାଇବ। ତ ନ୍ୟାଚୁରାଲ୍ ସୋର୍ସ ଆମର ଭିଟାମିନ୍ କେ କ'ଣ ପାଇଥାନ୍ତି? Kelp, alfalfa, yogurt, safflower oil, fish liver oil and leafy green ଭେଜିଟେବୁଲ୍ରେ ଆମେ ଭିଟାମିନ୍ କେ ପାଇପାରିବା। ଆମର ଭିଟାମିନ୍ ଏ ଅଭାବରୁ କ'ଣ ହେଇଥାଏ କହିଲି? ନାଇଟ୍ ବ୍ଲାଇଣ୍ଡନେସ୍ ଆଉ ସ୍କିନ୍ ଆମର ଡ୍ରାଏ ହେଇଯାଇଥାଏ। ସ୍କିନ୍ ଫୁଡ଼୍ is, ଆମର ସ୍କିନ୍ ଫୁଡ଼୍ କେଉଁଟାକୁ ଆମର କହିଥାନ୍ତି? ଭିଟାମିନ୍ ସିକୁ। ବୁଝିପାରିଲ? ଆମର ଯେଉଁ ଭିଟାମିନ୍ ସି କେଉଁଥିରେ ଅଧିକା ପରିମାଣରେ ଥାଏ? ଆମର ଟମାଟୋରେ। କେଉଁଥିରେ? ଆମର ଟମାଟୋରେ। ଆଉ ଭିଟାମିନ୍ ଡି କେଉଁଥିରେ ଥାଏ? ଆମର କଡ୍ ଲିଭର ଅଏଲ୍ରେ। ନେକ୍ସଟ ଦେଖ, ଆଉ ଦେଖ, ଆଉ ଏଗୁଡ଼ା କିଛି ବି ଆବଶ୍ୟକ ନାହିଁ ତୁମମାନଙ୍କର। ଯଦି ବି ଦରକାର ଏଗୁଡ଼ା ତୁମମାନଙ୍କର ଦରକାର, ଏଇ PDF ତୁମମାନଙ୍କର ଯଦି ଦରକାର, ତୁମମାନେ ହେଉଛି 8984708450, ଓକେ, 8984708450, ଏଇ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିବ, ତ କହିବ ମ୍ୟାମ୍ PDF ଦରକାର। ନହେଲେ ଜେନ୍ୟୁନଲି ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଯେଉଁଟାକି ତୁମମାନେ ଡେସ୍କ୍ରିପସନ୍ ଲିଙ୍କରେ ପାଇପାରିବ। ପ୍ଲସ୍ ତୁମମାନେ ନହେଲେ ଡାଇରେକ୍ଟ ଯାଇ ସର୍ଚ୍ଚ କରିପାରିବ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ବୋଲି, ସେଠି ତୁମମାନେ ହେଉଛି ପାଇପାରିବ ଏଇ PDF। ତ ଦେଖ, ଆମର ଗୋଟେ ଗ୍ରୁପ୍ ଅଛି ବିଏଡ଼୍ ପାଇଁ ତୁମମାନଙ୍କର, both arts and science plus CT ପାଇଁ ସେଠି ଗୋଟେ ଗ୍ରୁପ୍ ଅଛି, ଯେଉଁଠିକି ଆମର 107 ପିଲା ଜଏନ୍ ଅଛନ୍ତି ସେଠି। ତ ସେଠି ତୁମମାନଙ୍କୁ ଓନ୍ଲି ତୁମମାନେ ସେଇଟା ତୁମମାନଙ୍କର ପେଡ଼୍ ବେଚ୍ ରହିଛି। ମିନ୍ସ ତୁମମାନଙ୍କର ସେଠି କ'ଣ ନା କ'ଣ ହୁଏ ନା, ତୁମମାନଙ୍କର ଯେତେବେଳେ ଏକ୍ଜାମ୍ ଥାଏ, ଏକ୍ଜାମ୍ ତୁମମାନଙ୍କର ୱାନ୍ ମନ୍ଥ ଥାଏ, ସେଠି ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଠି ତୁମମାନଙ୍କର ଡେଲି ସେଠି ତୁମମାନଙ୍କର କୁଇଜ୍ ହୁଏ, ହେଲା? ଯେଉଁଟାକି ତୁମମାନଙ୍କର ସେଇ କ୍ୱେଶ୍ଚନ୍ ଗୁଡ଼ାକୁ ନେଇକି ସବୁ ଡେଲି ତୁମମାନଙ୍କର କୁଇଜ୍ ହୁଏ। ଡେଲି ତୁମମାନଙ୍କର ଏଠି 100 ପାଖାପାଖି କ୍ୱେଶ୍ଚନ୍ ତୁମମାନଙ୍କର କରାଯାଇଥାଏ ପୁରା ୱାନ୍ ମନ୍ଥ, ମାନେ 300 କ୍ୱେଶ୍ଚନ୍ ପାଖାପାଖି ତୁମେ ସେଠି ପାଇପାରିବ, ଯେଉଁଟାକି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ତାରି ଭିତରେ ହିଁ ତୁମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ଏଇଥର ଯେଉଁ ପିଲାମାନେ ନେଇଥିଲେ ତାଙ୍କୁ ବି ପଚାରି ପାରିବ। ତ ତାର ଯେଉଁ ଏମାଉଣ୍ଟଟା ତୁମମାନଙ୍କର ରହିଛି 70 ରୁପି ରହିଛି। ତାର ଏମାଉଣ୍ଟ କେତେ? 70 ରୁପି ରହିଛି। ତୁମମାନେ ସେଇଠି 70 ରୁପି ଦେଇକି ଜଏନ୍ ହେଇପାରିବ। ସେଠି ତୁମମାନଙ୍କର ସବୁ PDF ଅଛି। ଏବେ ତୁମମାନେ PDF ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ PDF ହେଇଗଲା, ଏବେ ତୁମମାନଙ୍କର ଯାହା ବି PDF ରହିଛି, ତ ସବୁ PDF ତୁମମାନେ ସେଇଠି ପାଇପାରିବ, ଯେଉଁଟାକି ତୁମମାନଙ୍କର ଓନ୍ଲି 70 ରୁପି ଦେଇକି ତୁମମାନେ ସେଇଠି ପାଇପାରିବ। ଓନ୍ଲି 70, ପୁରା 10 ମାସ ତୁମମାନେ ପଢ଼ିପାରିବ ସେଠି। ପୁରା 70 ରୁପି, ପୁରା 10 ମାସ। ସେଠି କିଛି ବି ଲାଇଭ୍ କ୍ଲାସ୍ ହୁଏନି। ଅଧିକା ତୁମମାନେ ଜାନକାରୀ ପାଇଁ କହିଲି ହ୍ୱାଟ୍ସଆପ୍ ନମ୍ବର 8984708450, ଏଇଠି ତୁମମାନେ ମୋତେ ପଚାରି ପାରିବ। ଓକେ, ୟାର ଆଉ କ'ଣ ରହିଛି କ'ଣ ନାହିଁ ସବୁ ପଚାରି ପାରିବ, ମୁଁ ସେଇଠି ତୁମମାନଙ୍କୁ କହିଦେବି। ତ ଚାଲ, ଯଦି ଭିଡ଼ିଓ ଭଲ ଲାଗିଛି thank you. ଆଉ ଦେଖ, କିଛି ବି ନାହିଁ, ଏଇଠି ସବୁ କ୍ଲାସ୍ ତୁମମାନଙ୍କର ହେବ। ଏଠି ସେଠି କିଛି ବି କ୍ଲାସ୍ ହେବନି, ଏଇଠି ତୁମମାନଙ୍କର ସବୁ କ୍ଲାସ୍ ହେବ। ବାସ୍ ତୁମମାନେ ଯଦି ଭିଡ଼ିଓକୁ ପଜ୍ କରିକି ବି ନୋଟ୍ କରିବା ପାଇଁ ଚାହୁଁଛ, ନୋଟ୍ ବି କରିପାରିବ। ଯଦି ତୁମମାନଙ୍କର ଦରକାର, ଯଦି ତୁମମାନଙ୍କର PDF ଦରକାର, ସବୁ PDF ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2014ରୁ ଆରମ୍ଭ କରି, ସରି, 2014 ନୁହଁ ତ ତୁମମାନଙ୍କର ସେଠି ପୁରା 2000 ମାନେ 8 ବର୍ଷର କ୍ୱେଶ୍ଚନ୍ ସେଠି ତୁମମାନଙ୍କର ଅଛି। ବୁଝିପାରୁଛ ନା? 8 ବର୍ଷର କ୍ୱେଶ୍ଚନ୍ ସେଠି ତୁମମାନଙ୍କର ଅଛି। ତ ତୁମମାନେ ସବୁ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ, ବୋଥ୍ ଆର୍ଟ୍ସ ଆଣ୍ଡ ସାଇନ୍ସ ପିଲାମାନଙ୍କ ପାଇଁ କହୁଛି, ସିଟି ପିଲାମାନଙ୍କ ପାଇଁ କହୁଛି। ସିଟି ପିଲାମାନଙ୍କର ସେଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନାହିଁ, ବଟ୍ ତୁମମାନଙ୍କର ଯେଉଁ ରହିଲେ ହେଉଛି ତୁମମାନଙ୍କର କିଏ ଆର୍ଟ୍ସ ଆଉ ସାଇନ୍ସ ବିଏଡ଼୍ ପିଲାମାନଙ୍କ ପାଇଁ ସେଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ପ୍ଲସ୍ ତୁମମାନେ ସବୁ ନୋଟ୍ସ ସେଇଠି ପାଇପାରିବ। Thank you. ଯଦି ତୁମମାନଙ୍କର ଜଏନ୍ କରିବାର ଅଛି, ତୁମମାନେ ମୋତେ କମେଣ୍ଟ କରିପାରିବ, ନହେଲେ ତୁମମାନେ ସେଇଠି ହ୍ୱାଟ୍ସଆପ୍ରେ ଯାଇକି ମୋତେ ମେସେଜ୍ କରିପାରିବ। ଏଇଟା କେବଳ ବିଏଡ଼୍ ପିଲା ପାଇଁ, ବିଏଡ଼୍ ପିଲାମାନଙ୍କ ପାଇଁ ଲାଗୁ, ବିଏଡ଼୍ ସିଲାବସ୍ ପାଇଁ ଲାଗି, ଆଉ କେଉଁ ପିଲାମାନଙ୍କ ପାଇଁ ନୁହଁ। ବୁଝିପାରିଲ? ପୁରା କ୍ଲିୟରଲି କହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you.